ପଡ଼ିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଆଳୁ ପାଇଁ ଆକ୍ରୋଶର ଶିକାର ହେଲେ ଯୋଗାଣ ମନ୍ତ୍ରୀ। ଆଳୁକୁ ନେଇ ରାଜନୀତିର ଖେଳ ଖେଳୁଛି କି ବିଜେପି? ନିଜ ଦୋଷକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ମୋହନ ସରକାର? ପୁଣି ଆଳୁକୁ ନେଇ ଉଷ୍ମ ହେଲା ରାଜ୍ୟ ରାଜନୀତି। ରାଜ୍ୟରେ ଆଳୁ ସଙ୍କଟକୁ ନେଇ ବିଜେପିକୁ ଦାୟୀ କରୁଛନ୍ତି ସାଧାରଣ ଜନତା। ହଁ ଆଜ୍ଞା, କେବେ ରାଜ୍ୟରେ ଆଳୁ ସମସ୍ୟା ଦୂର ହେବ, କେବେ ଖାଉଟିଙ୍କୁ ସୁଲଭ ଦରରେ ଆଳୁ ମିଳିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। କିନ୍ତୁ ଖାଉଟିଙ୍କ ଏହି ଚିନ୍ତାର ସମାଧାନ କରିବା ବଦଳରେ ସରକାର ଏହାକୁ ନେଇ ରାଜନୀତି ଆରମ୍ଭ କରିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଆଳୁ ଆମଦାନୀ ପାଇଁ ରାସ୍ତା କରିବା ବଦଳରେ କେବଳ ଏଠୁ ସେଠୁ ଆଳୁ ଆସିବା ନେଇ ଯୋଗାଣ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଏବଂ ପୂର୍ବ ସରକାରଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଆଳୁ ଦର କିପରି କମିବ, ସେ ନେଇ କିଛି ବି ପଦକ୍ଷେପ ଯୋଗାଣ ମନ୍ତ୍ରୀ ନେଉନଥିବା ଅଭିଯୋଗ ଆସୁଛି। ଅନ୍ୟପଟେ ଖୁଚୁରା ବେପାରୀଙ୍କୁ ମଧ୍ୟ ସରକାର ଆଳୁ ରେଟ୍ କମାଇକି ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏତେ କମ୍ ଦାମରେ କିପରି ଆଳୁ ବିକ୍ରି କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅନ୍ୟପଟେ କେବଳ ଖୁଚୁରା ବ୍ୟବସାୟୀଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ବି ଆଳୁ 30ରୁ 32 ଟଙ୍କାରେ ବିକ୍ରି କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ଯାହାକୁ ନେଇ ଖୁଚୁରା ବ୍ୟବସାୟୀ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି।
ବେଙ୍ଗଲରୁ ଓଡ଼ିଶା ଆସିବାକୁ 12 ଘଣ୍ଟା ବାଟ, 60 ଘଣ୍ଟା ବୁଲିକି ଆଉଛି, ସେ ବାଟ କରିପାରୁନାହାନ୍ତି। କିନ୍ତୁ ଏ ବେପାରୀଙ୍କ ଉପରେ ଆସୁଛନ୍ତି, ସିଆଡ଼େ କହୁଛନ୍ତି ଏତିକି ନା ବିକ।
ସାର୍, କେତେ ଟଙ୍କାରେ ବିକ୍ରି କରିବା ପାଇଁ କୁହାଯାଉଛି?
ଆଜ୍ଞା, ସିଏ ରେଟ୍ କହୁଛନ୍ତି 36 ଟଙ୍କା। ଗଭର୍ଣ୍ଣମେଣ୍ଟ ରେଟ୍ ହେଲା 36 ଟଙ୍କା। ଏବେ ଆଳୁ ଯେଉଁ ଆସୁଛି, ବୁଲି ବାଲିକି ଆଉଛି, ଗୋଟେ ବସ୍ତାରୁ 4 କିଲୋ 5 କିଲୋ ସଡ଼ା ବାହାରୁଛି। ଆଜ୍ଞା, ଗୋଟିଏ ସାମାନ୍ୟ ଜିନିଷ ସରକାର କରିପାରୁନାହାନ୍ତି। ବେଙ୍ଗଲରୁ ଓଡ଼ିଶା ଆସିବାକୁ 12 ଘଣ୍ଟା ବାଟ, 60 ଘଣ୍ଟା ବୁଲିକି ଆଉଛି, ସେ ବାଟ କରିପାରୁନାହାନ୍ତି। କିନ୍ତୁ ଏ ବେପାରୀଙ୍କ ଉପରେ ଆସୁଛନ୍ତି, ସିଆଡ଼େ କହୁଛନ୍ତି ଏତିକି ନା ବିକ। କ'ଣ ପାଇଁ କି? ଆମେ କ'ଣ ଏତେ ନିର୍ଯାତନା କାହିଁ ପାଇବୁ ଆଜ୍ଞା? ଘରେ ଖାଇବାକୁ ଯା ପଇସା ନାହିଁ। ସରକାର କହୁଛନ୍ତି, ଲୋକ ତ କହୁଛନ୍ତି 27 ଟଙ୍କାରେ ଆମକୁ ଦିଅ ଆଳୁ। ସରକାର କହୁଛନ୍ତି 27 ଟଙ୍କା ଆଳୁ। ଇରେ ଭାଇ, ତମେ ଡିଲରଙ୍କୁ କେତେ ଆଳୁ କିଣୁଛ ସେଇଟା କହୁନ ନା। ସରକାର ବା ମନ୍ତ୍ରୀ ବାହାରିଲେ 27 ଟଙ୍କାର ଆଳୁ। ହଁ, ଢାଳିକି ଦେଖିବ କ'ଣ ପାଇଁ କି, କାହିଁକି ଆଜ୍ଞା? ସପ୍ଲାଇ ବାଲା ସିଆଡ଼ୁ ଆସିବେ, କହିବେ ଏତିକି ଟଙ୍କା କାହିଁ ବୋର୍ଡ଼ ମାରିଛ, ଏତିକି ଟଙ୍କା କାହିଁ ବିକୁଛ? ଲୋକଙ୍କ କତିରେ ଚୋର, ତାଙ୍କ କତିରେ ଚୋର, ଆମେ କାହିଁ ଆଜ୍ଞା ଚୋର ହବୁ? ତା ଅପେକ୍ଷା ଆମେ ଜୀବନ ହାରିବୁ।
ତେବେ କେବଳ ବ୍ୟବସାୟୀ ନୁହନ୍ତି, ଖାଉଟି ଏବଂ ବିରୋଧୀ ଦଳର ନେତାମାନେ ମଧ୍ୟ ଏହି ପ୍ରସଙ୍ଗକୁ କେନ୍ଦ୍ର କରି ଅସନ୍ତୋଷ ଛାଡୁଛନ୍ତି। କିନ୍ତୁ ସରକାରଙ୍କୁ କିଛି ବି ଫରକ ପଡୁନଥିବା ଆଲୋଚନା ହେଉଛି। ତେବେ ଦେଖାଯାଉ କେବେ ଆଳୁ ଏବଂ ପରିବା ଦର ନିୟନ୍ତ୍ରଣକୁ ଆସୁଛି ଏବଂ ସରକାର କେଉଁ ନୂତନ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।